ଜୟ ଜଗନ୍ନାଥ। ଆଜି ଚର୍ଚ୍ଚା କରିବାକୁ ଚାହୁଁଛି ପ୍ରେମ ଆଉ କାମ ଭିତରେ କ'ଣ ଅନ୍ତର ଅଛି। ପ୍ରେମ କେମିତି କହନ୍ତି, କାହାକୁ କହନ୍ତି, ଆଉ କାମ କେଉଁଟା କେଉଁଟା କହନ୍ତି। ଏଇଟା କୃଷ୍ଣଦାସ କବିରାଜ ଗୋସ୍ୱାମୀ ଚୈତନ୍ୟ ଚରିତାମୃତ କହିଛନ୍ତି, କୃଷ୍ଣ ଇନ୍ଦ୍ରିୟ ପ୍ରୀତି ବାଞ୍ଛା ଧରେ ତାର ନାମ ପ୍ରେମ, ନିଜ ଇନ୍ଦ୍ରିୟ ପ୍ରୀତି ବାଞ୍ଛା ଧରେ ତାର ନାମ କାମ। ନିଜ ଇନ୍ଦ୍ରିୟ ପ୍ରୀତି ବାଞ୍ଛା ଧରେ ତାର କାମ। निज अपनी इंद्रिय तृप्ति के लिए जो इच्छा है, वासना है, ତାକୁ କାମ କହନ୍ତି। ନିଜ ଇନ୍ଦ୍ରିୟ, ନିଜର ଇନ୍ଦ୍ରିୟ ଯେଉଁ ଆମର ଅଛି, ପାଞ୍ଚ ଜ୍ଞାନେନ୍ଦ୍ରିୟ, ପାଞ୍ଚ କର୍ମେନ୍ଦ୍ରିୟ, ମନ, ଇଏ ଇନ୍ଦ୍ରିୟ ତୃପ୍ତି ପାଇଁକା ଯେଉଁ ବାସନା ଥାଏ, ସେ ବାସନାକୁ କାହାକୁ କୁହାଯାଏ କାମ। ସେ ପ୍ରତିଷ୍ଠାର ବାସନା ହଉ, ପୂଜାର ବାସନା ହଉ, ମାନ ସମ୍ମାନର ବାସନା ହଉ, କି इंद्रिय जनित जो भी इंद्रिय भोग जनित ଆମର ଦେଖୁଛେ, ଜିହ୍ୱା की ବାସନା, जो ଖାଇବା के ଲାଳସା ଅଛି, କି ଜନେନ୍ଦ୍ରିୟ की ବାସନା ହଉ, କାମକୁ ବାସନା ହଉ, କି ଏସବୁ ବାସନା, ଇନ୍ଦ୍ରିୟ ତୃପ୍ତି के लिए जो ବାସନା ହେଇଥାଏ, ତାକୁ କୁହାଯାଏ କାମ। ଆଉ କୃଷ୍ଣ ଇନ୍ଦ୍ରିୟ ମାନେ ଭଗବାନ କି ଜଗନ୍ନାଥଙ୍କର ଯେଉଁ ପ୍ରତି ଯେଉଁ ସୁଖ, ନିଜର ଇନ୍ଦ୍ରିୟକୁ ତ୍ୟାଗ କରି, ବାସନାକୁ ତ୍ୟାଗ କରିକି କୃଷ୍ଣଙ୍କର ଇନ୍ଦ୍ରିୟକୁ ସୁଖ ଦେବା ପାଇଁକା, ତାଙ୍କ ପାଇଁକା ଯେଉଁ ସୁଖ ବିଧାନ କରିବା ପାଇଁକା ଯେଉଁ ପ୍ରୟାସ କରାଯାଏ, ସେ ପ୍ରୟାସକୁ ପ୍ରେମ କୁହାଯାଏ। କାରଣ ପ୍ରେମ ହେ ସେଠି ଭଗବାନ, ସେଠି ଭଗବତ ପ୍ରେମ। ଆଉ ପ୍ରେମ ଆଉ କାମ ଭିତରେ ବହୁତ ଅନ୍ତର କୁହାଯାଇଛି। କୃଷ୍ଣଦାସ କବିରାଜ ଗୋସ୍ୱାମୀ ଯେ ସେ ଲୋହା ଆଉ ସୁନା ଭିତରେ ଯେମିତି ଅନ୍ତର ଅଛି ନା, ଲୁହା ଆଉ ସୁନା ଭିତରେ ଯେମିତି, ସୁନା ସୁନା ତ ସୁନା, ଲୁହା ତ ଲୁହା, ଆଉ କେତେ ଅନ୍ତର ଅଛି, ସେଇଭଳି ଆଉ ପ୍ରେମ କାମ ଭିତରେ ଅନ୍ତର ଅଛି। ଭୌତିକ ସଂସାରରେ कोई ପ୍ରେମ ନଥାଏ। ଆମେ ଯେଉଁ କହୁଛେ କୋଇ ପୁଅ ଝିଅ ଭିତରେ ପ୍ରେମ ବ୍ୟାପାର କହିଦେଉଛେ, ନାମ ଦେଉଛେ, କି ପତି ପତ୍ନୀ ଭିତରେ ପ୍ରେମ ବ୍ୟବହାର, ପ୍ରେମ ନାହିଁ, ଏସବୁ କାମ, इंद्रिय तृप्ति के लिए वासना। पति पत्नी जो होते ନିଜର सब इंद्रिय तृप्ति के लिए, कोई प्रेम नहीं। प्रेम थोड़ा थोड़ा देखा है, माँ पुत्र और माँ के अंदर जो ଥାଏ ସ୍ନେହ ଆକର୍ଷଣ ଥାଏ, वो ପ୍ରେମ କୁହାଯାଏ। ମାର ସ୍ନେହକୁ କୁହାଯାଏ ପ୍ରେମ थोड़ा ଅଛି, କାରଣ ମାର ସ୍ୱାର୍ଥ ନଥାଏ तो वो थोड़े बहुत, କିନ୍ତୁ ସେଥିରେ ବି ସ୍ୱାର୍ଥ ରହିଥାଏ, କାମନା ରହିଥାଏ, पुत्र प्रति आसक्ति जो ଥାଏ, किसी मेरा आगे पालन पोषण करेगा, ऐसे भावना रहता है। कि जहाँ पर କୌଣସି ଆସକ୍ତି ନଥାଏ, କୌଣସି କାମନା ନଥାଏ, ସମସ୍ତ କାମ ସେ ତ୍ୟାଗ କରି କେବଳ କଷ୍ଟ ସହ କରିକି ଦୋସରାକୁ ସୁଖ ଦେବା ପାଇଁକା ଯେଉଁଟା ଭାବନା ରହିଥାଏ, ମାନେ ଦୋସରା ମାନେ ଭଗବାନଙ୍କୁ ସୁଖ ଦେବା ପାଇଁକା ଯେଉଁଟା ଭାବନା ରହିଥାଏ, ଆଉ ଭଗବାନ ପାଇଁକା ଜୀବନ ସମର୍ପିତ ହେଇଥାଏ, ଭଗବାନଙ୍କ ସୁଖ ପାଇଁକା ଆପଣା ନିଜର ସର୍ବସ୍ୱ ଦୁଃଖକୁ ସହ କରିକି ଯେଉଁଟା ସେବା କରାଯାଏ, ସେଇଟା କୁହାଯାଏ ପ୍ରେମ। ଆଉ ପ୍ରେମ କାମ ବିଷୟରେ ଏର ଅନ୍ତର ଦେଖିବା, ବୁଝିବା ଦରକାର। ଏଇଟା ପ୍ରେମ ନୁହେଁ। ସଂସାରରେ ଯେଉଁ ଥାନ୍ତି ଇଏ ଲଷ୍ଟ ଡିଜାୟାର ତ କୁହନ୍ତି ପ୍ରେମ ନୁହେଁ, କାମ। इसको ପ୍ରେମ କୁହାଯିବ ନାହିଁ। ସଂସାରରେ କୌଣସି କିଛି କୁହାଯିବନି ପ୍ରେମ, ଏସବୁ ଲଷ୍ଟ ଡିଜାୟାର, କାମ। इसलिए କାମ ପ୍ରେମ ଭିତରେ ଜାଣିବା ଦରକାର, ଭେଦ ରଖିବା ଜାଣିବା ଦରକାର। ଯଦି ଭିଡ଼ିଓ ଭଲ ଲାଗିଲା, ଜରୁର ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ଜୟ ଜଗନ୍ନାଥ।